ନିର୍ମାଣ ହେବ ଭୁବନେଶ୍ବର ବାଇପାସ ରାସ୍ତା। ବିଭିନ୍ନ ସ୍ଥାନରେ ବାଧକ ସାଜିଛି ଜବରଦଖଲ। ତ୍ବରାନ୍ବିତ ହେଲା ଜବରଦଖଲ ଉଚ୍ଛେଦ କାର୍ଯ୍ୟ। ମାଟିରେ ମିଶିଲା କାଳିଘାଟ ବସ୍ତିର 26ଟି ଘର। ହ୍ରାସ ପାଇବ ଭୁବନେଶ୍ୱରର ଟ୍ରାଫିକ୍ ସମସ୍ୟା। ଭୁବନେଶ୍ୱର ଚତୁଃପାର୍ଶ୍ୱରେ ନିର୍ମାଣ ହେବ ବାଇପାସ୍। ଡିଭିଜନ 1 ବାଇପାସ୍ ରାସ୍ତା ନିର୍ମାଣ କାର୍ଯ୍ୟ କରିବ ପୂର୍ତ୍ତ ବିଭାଗ। ବିଭିନ୍ନ ସ୍ଥାନରେ ସରକାରୀ ଜମି ଜବରଦଖଲ ଥିବାରୁ ରାସ୍ତା ନିର୍ମାଣରେ ବିଳମ୍ବ ହେଉଛି।
ନିଜ ନିଜର ବେଆଇନ ଜବରଦଖଲ ଗୁଡ଼ିକ ନିଜ ଦାୟିତ୍ୱରେ ବାହାରକୁ ନେଇଯାଆନ୍ତୁ। ଅଳ୍ପ ସମୟ ମଧ୍ୟରେ ସରକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେଗୁଡ଼ିକ ଉଚ୍ଛେଦ କରାଯିବ।
ଜବରଦଖଲ ସ୍ଥାନକୁ ଚିହ୍ନଟ କରାଯାଇ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। କୁଆଖାଇ ଏମ୍ବାକମେଣ୍ଟ ନିକଟରେ 70 ଫୁଟିଆ ରାସ୍ତା ସହିତ ନିର୍ମାଣ ହେବ ବ୍ରିଜ୍। ବ୍ରିଜ୍ର ଅଣ୍ଡରପାସ୍ ଦେଇ ଚଳାଚଳ କରିବ ଯାନବାହନ। ଜରିବାଟଣା ବରିମୁଣ୍ଡ ରାସ୍ତା ଦେଇ ହାଇଟେକ୍ ଛକରେ ପୁରୀ ବାଇପାସ୍ ରାସ୍ତାକୁ ମିଶିବ। ଆଗୁଆ ନୋଟିସ୍ ସହିତ ପ୍ରଥମ ପର୍ଯ୍ୟାୟରେ କାଳିଘାଟର 26ଟି ଘରକୁ ଉଚ୍ଛେଦ କରାଯାଇଛି। ଏଥିପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ତ ଏଇଟା ଆମର ବାଇପାସ୍ ରୋଡ଼ ହେବ, ହାଇଟେକ୍କୁ ଲାଗିବ। ଆର ପଟକୁ ଏଇଟା ଏଇଠୁ ଆରମ୍ଭ ହେଇ ଆମର ଏଇ ଏମ୍ବାକମେଣ୍ଟରୁ ଆରମ୍ଭ ହେଇକିରି ବ୍ରିଜ୍ ତଳେ ଯାଇକିରି ହାଇଟେକ୍ ରୋଡ଼କୁ ଲାଗିବ।
ବିଡ଼ିଏ ତରଫରୁ ଆମେ ଏଠିକୁ ଆସୁଛୁ। R&Bର R&B 1 ଡିଭିଜନର ଏଠି ଗୋଟେ ରିକ୍ୱେସନ୍ ଥିଲା ଏଠି ବାଇପାସ୍ ରୋଡ଼ ପାଇଁ। ଶାନ୍ତିପୂର୍ଣ୍ଣ ଭାବରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଏଠି ପୋଲିସ ବାବୁ ଆମର ଯେଉଁ ପାହାଳ ଇଏ ଏଠି ପୋଲିସ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି।
କୁଆଖାଇ ନଦୀ ନିକଟରେ ଦୀର୍ଘ 30 ବର୍ଷରୁ ଅଧିକ କାଳ ଧରି ଗଢ଼ି ଉଠିଥିଲା କାଳିଘାଟ ବସ୍ତି। ବର୍ଷ ବର୍ଷ ଧରି ରହିଆସୁଥିଲେ 26ଟି ପରିବାର। ସରକାରୀ ଜମିରେ ଘର କରିଥିଲେ। ଦିନେ ନା ଦିନେ ଘର ଭଙ୍ଗାଯିବ ଏହା ବି ଜାଣିଥିଲେ। ଏଣୁ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ବିରୋଧ ବା ପ୍ରତିବାଦ ନ କରି ଉଚ୍ଛେଦ କାର୍ଯ୍ୟରେ ସହଯୋଗ କରିଛନ୍ତି। ତେବେ ଉଚ୍ଛେଦ ପୂର୍ବରୁ ସମୟ ଦିଆନଯିବା ଏବଂ ଥଇଥାନ ପାଇଁ କୌଣସି ବ୍ୟବସ୍ଥା ବା ପ୍ରତିଶ୍ରୁତି ଦିଆଯାଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କ୍ଷତିଗ୍ରସ୍ତ ବସ୍ତି ବାସିନ୍ଦା।
ନାଇଁ ସାର୍, ଆମକୁ କୌଣସି ନୋଟିସ୍ ଦିଆଯାଇ ନାହିଁ। କ'ଣ ପାଇଁ କହିଲେ ରୋଡ଼ ଯିବ, ବାଇପାସ୍ ରୋଡ଼ ଯିବ ବୋଲି କହିଲେ 30 ଫୁଟ ଯିବ, ତାପରେ ଆସିକି କହିଲେ 70 ଫୁଟ ଯିବ, ତାପରେ କହନ୍ତି ନା 40 ଫୁଟ ଯିବ। ଏମିତି ହେଇକିରି ଆମ 5ଟା ବେଳେ ଆସିକିରି ଆଲୋଚନା କଲେ 6:30ରେ, 6:30ରେ ସକାଳ 10:30ରେ ଆସିକିରି ଭାଙ୍ଗୁଛନ୍ତି। ଆଉ
ମାନେ 2-3 ମାସ ଆଗରୁ ଆସିକି ମାପି ସବୁ ମାପିକି ଖାଲି ଚିହ୍ନ ଦେଇକି ଯାଇଥିଲେ। କ'ଣ ପାଇଁକା ଚିହ୍ନ ଦେଇଥିଲେ ଆମକୁ ବି ବସ୍ତିରେ କାହାକୁ ଜଣେଇ ନଥିଲେ। ଆଉ ଗତ 3 ଦିନ ପୂର୍ବରୁ 5ଟା ବେଳେ ପ୍ରଚାର କଲେ ଯେ ଗଭର୍ଣ୍ଣମେଣ୍ଟ ଜାଗାରେ ଯେଉଁମାନେ ଅଛନ୍ତି ତୁମେ ଘର ଖାଲି କରିଦେବ ଆଉ 9ଟା ବେଳକୁ ଭଙ୍ଗାଯିବ। ଆଜ୍ଞା, 5ଟାରେ ପ୍ରଚାର କରିବେ, 9ଟାରେ ଭାଙ୍ଗିଲେ ଲେବର କେଉଁଠି ଆସିବେ? ଏତେ ଘର ସମିତିଙ୍କ ଘର ଖୋଲାଖୋଲି କରିବା ପାଇଁ ସମୟ ଦରକାର ନା।
ଭୁବନେଶ୍ୱର ମଧ୍ୟରେ ଗତି କରୁଛି ଦୁଇ ଦୁଇଟି ଜାତୀୟ ରାଜପଥ। ସହର ବାହାରେ 65 କିଲୋମିଟର ଦୂରତା ବିଶିଷ୍ଟ ବାଇପାସ୍ ବା ରିଙ୍ଗ ରୋଡ୍ ନିର୍ମାଣ ପରେ ସହର ଭିତରକୁ ଭାରିଯାନ ପ୍ରବେଶ ଉପରେ ଲାଗିବ କଟକଣା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।